ବନକଲାଗି ନୀତିକୁ ନେଇକି ଯେଉଁ ପ୍ରକାର ଟଣାଓଟରା ଲାଗି ରହିଛି ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ଏବଂ ଶ୍ରୀମନ୍ଦିର ଭିତରେ, ତାକୁ ନେଇକି ଗୋଟିଏ ବଡ଼ ଅପଡେଟ୍ ଆସୁଛି। ଯେହେତୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହୋଇପାରୁନାହିଁ, ତେଣୁ ବନକଲାଗି ନୀତିକୁ ନେଇ ଚାଲିଥିବା ଅଚଳାବସ୍ଥାକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ନୀତି ସବକମିଟି ବୈଠକ ବର୍ତ୍ତମାନ ବସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି ଏବଂ ଆଶା କରାଯାଉଛି କି କିଛି ଏହାର ନିଷ୍କର୍ଷ ବାହାରିପାରିବ, ସକାରାତ୍ମକ ନିଷ୍କର୍ଷ ବାହାରିପାରିବ। ୟା ପୂର୍ବରୁ ବି ଅନେକ ଥର ବୈଠକ ବସିଛି ଏବଂ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପଟେ, ଅନ୍ୟପଟେ ସେବା ଯୋଗାଉଥିବା ଯେଉଁମାନଙ୍କର ଦାୟିତ୍ୱ ରହିଛି ଦତ୍ତ ମହାପାତ୍ର ସେବକମାନେ, ତାଙ୍କର ବି ଜିଦ୍ ରହିଛି ଏବଂ ବାରକୁ ନେଇକରି ଟଣାଓଟରା ଲାଗିଛି। ବୁଧବାର ନା ଗୁରୁବାର, କେଉଁ ବାରରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରାଯିବ, ତାକୁ ନେଇକି ଟଣାଓଟରା। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, କ'ଣ ଆଶା କରିପାରିବା? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି ଆପଣ? ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ଆମେ କରୁଛୁ, କାହିଁକିନା ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚାଇବୁ। ଏ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, କୌଣସି ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଇଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି ଏବଂ ସମାଧାନର ସୂତ୍ର ବାହାରିବା ନିହାତି ଦରକାର। ଏକ ମାସ ପାଖାପାଖି ହେଇଗଲାଣି ମହାପ୍ରଭୁଙ୍କର ରଥଯାତ୍ରା ପରେ ଶ୍ରୀମୁଖ ଶୃଙ୍ଗାର ହେଇପାରୁନାହିଁ। କ'ଣ ପାଇଁ ଏବଂ କିଏ ଜିଦ୍ରେ ଅଟଳ ରହିଛି? ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ କହିବା କଥା କି ଦତ୍ତ ମହାପାତ୍ର ମାନେ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ଅନ୍ୟପଟେ ଦତ୍ତ ମହାପାତ୍ର ସେବକମାନଙ୍କର କହିବା କଥା କି ଆମେ ନୁହେଁ, ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ସେଥିପାଇଁ ଅଚଳାବସ୍ଥା ଲାଗି ରହିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ମହାପ୍ରଭୁଙ୍କର ନୀତିକାନ୍ତି ଠିକଣା ସମୟରେ ହେଇପାରୁନାହିଁ। ବନକଲାଗି ନୀତି ଯାହାକି ଠିକଣା ସମୟରେ ବା ଠିକ୍ ରଥଯାତ୍ରା ପରେ ପରେ କରାଯିବା କଥା, ତାହା ଏପର୍ଯ୍ୟନ୍ତ ବି ସମ୍ପନ୍ନ ହୋଇପାରି ନାହିଁ। ବାର ପରେ ବାର ଗଡୁଛି, କିନ୍ତୁ ସମସ୍ୟାର ସମାଧାନ ନେଇକି କୌଣସି ସୂତ୍ର ବାହାରି ପାରୁନାହିଁ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ ବର୍ତ୍ତମାନ। ଚିତ୍ତରଞ୍ଜନ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଏବେ ନୀତି ସବ୍ କମିଟିର ବୈଠକ ଚାଲିଛି। କାରଣ ଏଇ ଯୋଉ ଡ୍ରାମା ଚାଲିଲାଣି ଦୀର୍ଘ ଏକ ମାସ ହେବ, ମହାପ୍ରଭୁଙ୍କର ବନକଲାଗି ନୀତି ବର୍ତ୍ତମାନ ବନ୍ଦ। ଗତକାଲି ପର୍ଯ୍ୟନ୍ତ ଯାହା ଥିଲା ଡେଡଲାଇନ, ବନକଲାଗି ନୀତି ଦତ୍ତ ମହାପାତ୍ର ସେବାୟତଙ୍କୁ କୁହାଯାଇଥିଲା ଯେ ସେମାନେ ବୁଧବାର କରିଲେ ନାହିଁ ଏବଂ ଗୁରୁବାର କରିଲେ, ଗୁରୁବାର କରିବେ ବୋଲି କହିଲେ। ତେଣୁ ମନ୍ଦିର ପ୍ରଶାସନ ମଧ୍ୟ ତାଙ୍କ ଜିଦିରେ ଅଟଳ। ସେ ମଧ୍ୟ ଚାହିଁଲେ ଯେ ତୁମେ ବୁଧବାର କର, ଗୁରୁବାର କରନି। ଏଇ ବାଦ ବିବାଦ ଭିତରେ ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ବନକଲାଗି ନୀତି କିଭଳି ହେବ, ତାର ବିକଳ୍ପ କଣ କରାଯିବ, ନୀତି ସବ୍ କମିଟିର ବୈଠକ 12:30 ସମୟରେ ଆରମ୍ଭ ହୋଇଛି ଏବଂ ସେ ଆରମ୍ଭ ପରେ ଏବେ ବର୍ତ୍ତମାନ ଚାଲିଛି ଆଲୋଚନା ଯେ ବିକଳ୍ପ ଚିନ୍ତା କରାଯିବ ନା ଅନ୍ୟ କିଛି ତାଙ୍କ ବ୍ୟବସ୍ଥା କରାଯାଏ, ଅନ୍ୟ କୌଣସି ବାରକୁ ତାକୁ ସ୍ଥାନାନ୍ତର କରାଯିବ। ଏ ସବୁର ଉପରେ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା ହେଉଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି, ବନକଲାଗି ନୀତି ବର୍ତ୍ତମାନ ଦୀର୍ଘ ମାସେ ହେଲାଣି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ପରେ ଆସିଲା ପରେ ହୋଇନାହିଁ। ମହାପ୍ରଭୁଙ୍କର ଶ୍ରୀମୁଖ ଧୀରେ ଧୀରେ ମଳିନ ପଡିବାରେ ଲାଗିଛି। ଏ ଭାବାବେଗ କାହାରି ଭିତରେ ନାହିଁ, ନା ମନ୍ଦିର ପ୍ରଶାସନ ପାଖରେ ଅଛି ନା ଦତ୍ତ ମହାପାତ୍ର ନିଯୋଗ ପାଖରେ ଅଛି। ସମସ୍ତଙ୍କ ଜିଦିରେ ଅଟଳ। ଏବେ ବର୍ତ୍ତମାନ ବିକଳ୍ପ ଚିନ୍ତା କରି ଆଜି ସବ୍ କମିଟିର ବୈଠକ ଚାଲିଛି। ଯଦି ବିକଳ୍ପ ଚିନ୍ତାରେ ଦତ୍ତ ମହାପାତ୍ରଙ୍କୁ କାଟି ଦିଆଯାଏ, ଅନ୍ୟ କୌଣସି ସେବାୟତ ନିଯୋଗକୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେ ସେବାୟତ ନିଯୋଗର ମଧ୍ୟ ଆବଶ୍ୟକ ପଡିଲେ ତାଙ୍କର ମଧ୍ୟ ବିକଳ୍ପ ଚିନ୍ତା କରିବ ମନ୍ଦିର ପ୍ରଶାସନ। ତ ୟାକୁ ନିଶ୍ଚିତ ଭାବରେ ତାଙ୍କୁ ହିଁ ଦିଆଯାଉ, ଦତ୍ତ ମହାପାତ୍ର ସେବାୟତ ମାନଙ୍କୁ ତାଙ୍କୁ ଦିଆଯାଉ, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯାଉ ଯେ ଯେହେତୁ ସେମାନେ ଅଭିଯୋଗ କରୁଥିଲେ ଆମକୁ ଡାକିଲା ମନ୍ଦିର ପ୍ରଶାସନ ଆଲୋଚନା ପାଇଁ, ତା ଭିତରେ ଦଇତାପତିଙ୍କୁ ଡାକିଛନ୍ତି, ଦଇତାପତି ମାନେ ଆମକୁ ଆଖି ଦେଖେଇ କଥାବାର୍ତ୍ତା କରୁଛନ୍ତି। ତେଣୁ ଇଏ ଗୋଟେ ସ୍ୱାଭିମାନର କଥା ଆସିଛି। ତେଣୁ ସେ ସ୍ୱାଭିମାନ ଭିତରେ ଏ ନୀତି ଠାକୁରଙ୍କର ବନ୍ଦ ହୋଇଛି। ଇଏ ବର୍ତ୍ତମାନ ଏ ନୀତିକୁ ବର୍ତ୍ତମାନ କିଭଳି ତ୍ୱରାନ୍ୱିତ କରାଯିବ, ଶୃଙ୍ଖଳିତ କରାଯିବ ଏବଂ ମହାପ୍ରଭୁଙ୍କର କେତେ ଶୀଘ୍ର
ବିଲକୁଲ ଆମେ ଆଶା ରଖିବା ଯାହା ଆପଣ କହୁଛନ୍ତି ବୈଠକରେ କିଛି ନିଷ୍କର୍ଷ ଆସୁ ଏବଂ ବନକଲାଗି କରାଯାଉ ମହାପ୍ରଭୁଙ୍କର। ଆଉ କେତେ ଦିନ ଏବଂ କାହିଁକି ସାଧାରଣ ଭକ୍ତଟି ଯିଏ ରହିଛି, ଯିଏକି ଅନେକ ଆସ୍ଥା ନେଇକି ମହାପ୍ରଭୁଙ୍କୁ ଚାହିଁଦେଲେ ଯେମିତି ସେ କହୁଛି କି ତାର ଦୁଃଖ ଦୂର ହୋଇଯାଉଛି, ଯେତେବେଳେ ସିଏ ମହାପ୍ରଭୁଙ୍କ ମୁହଁକୁ ନେଉଛି, ମହାପ୍ରଭୁଙ୍କ ମୁହଁ ମଳିନ ପଡ଼ିଯାଇଛି, ସେଠି ସିଏ ତାର ଭାବାବେଗକୁ, ସେ ତାର ଦୁଃଖକୁ, ସେ ତାର କଷ୍ଟକୁ, ତା ମନର ଭାରକୁ କେମିତି ଠାକୁରଙ୍କ ଆଗରେ ରଖିବ? ସ୍ୱାଭାବିକ କଥା, ଇଏ ଭାବାବେଗର କଥା। ଭଗବାନଙ୍କୁ ମାନିବା, ଠାକୁରଙ୍କୁ ମାନିବା, ବିଶେଷ କରି ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ପ୍ରତ୍ୟେକଟି ଓଡ଼ିଆ ହୃଦୟ ଏଥିପାଇଁ ଯେ କେତେ ଚିନ୍ତନଶୀଳ ଏବଂ କେତେ ମାତ୍ରାରେ ଭାବାବେଗ ଭରି ରହିଛି ଏକଥା ସମସ୍ତେ ଜାଣିଛନ୍ତି। ତା ବାଦରେ ବି ଲୋକଙ୍କର ଭାବାବେଗ ସହିତ ଖେଳାଯାଉଛି ଏବଂ ଇଏ କ'ଣ ପାଇଁ ଟଣା ଓଟରା, ଏହାର ନିଷ୍କର୍ଷ କିଛି ଆସୁ ବା କ'ଣ ନିଷ୍କର୍ଷ ଆସିପାରିବ, କ'ଣ ବିକଳ୍ପ ବ୍ୟବସ୍ଥା ରହିଛି କି, ନା ଏ କଥାର ସମାଧାନ ରହିଛି, ଯାହାକି କେବଳ ଉଭୟ ପକ୍ଷ ଯଦି ଟିକେ ଟିକେ ନିଜର ଜିଦ୍ ଛାଡ଼ିଦେବେ ତାହେଲେ ହୁଏତ ଇଏ କାମ ବି ହେଇଯିବ। ଆମେ ଆଶା କରିବା କିଛି ପଜିଟିଭ ନିଷ୍କର୍ଷ ହିଁ ଆସୁ ଏ ଯେଉଁ ବୈଠକ ବସିଛି। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଦେଉଥିଲେ।